ହାଏ, ହ୍ୟାଲୋ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜିର ଭିଡ଼ିଓ ହେଉଛି ଟିକେ ମୁଁ କିଛି ଅଲଗା କହିବାକୁ ଯାଉଛି। ତ ଆଜି ମୋର ଛୁଟି କମ୍ପାନୀ ଥିଲା, ତ ସେଥିପାଇଁ ମୁଁ ଭାବିଲି ଗୋଟେ ଭିଡ଼ିଓଟେ ବନେଇବି ଆଉ ଆପଣମାନଙ୍କୁ ଭିଡ଼ିଓରେ କିଛି ମାନେ କହିବି। ଆଉ ତ ସେଥିପାଇଁ ମୁଁ ଏଇ ଜାଗା ଫାଙ୍କା ଜାଗାକୁ ପଳେଇ ଆସିଛି ଭିଡ଼ିଓ ବନେଇବା ପାଇଁ। ତ ମୋତେ ଏଇ କମ୍ପାନୀ ଯେଉଁ ମୁଁ କେରଳରେ ଏଇ ଅଛି ଏବେ, ଏଇ ପ୍ଲାଇବୋର୍ଡ଼ କମ୍ପାନୀ କାମ କରୁଛି। ଏଠି ମୋର ସବୁଦିନ ସଣ୍ଡେ, ମାନେ ସବୁ ସଣ୍ଡେ କମ୍ପାନୀ ଛୁଟି ରହେ ଏଠି। ତ ଛୁଟି ରହିଲେ ମୁଁ ସଣ୍ଡେ ଦିନ ଭିଡ଼ିଓ ବନେଇକି ମଣ୍ଡେ ଦିନ ଅପଲୋଡ଼ କରିପାରିବି, ହେଲା କି। ଆଉ ବାକି ଦିନ ଯଦି କମ୍ପାନୀ କେତେବେଳେ ମେସିନ୍ ବନ୍ଦ ହେଲା କି ଖରାପ ହେଇଗଲା, କ'ଣ ହେଲା, କମ୍ପାନୀ ସେତେବେଳେ ବନ୍ଦ ରହେ। ତ ସେତେବେଳେ ଯଦି ହେବ ମୁଁ ଭିଡ଼ିଓ ବନେଇବି, ନହେଲେ ପ୍ରତି ସଣ୍ଡେ ଦିନ ଭିଡ଼ିଓ ବନେଇବି, ହେଲା କି। ତ ମୁଁ ସବୁଦିନ ଭିଡ଼ିଓ ନ ବନେଇ ପାରିବାରୁ ମୁଁ ନିଜକୁ ଦୁଃଖ ମନେ କରୁଛି। ତ ମୋତେ ଟିକେ ସପୋର୍ଟ କରନ୍ତୁ। ଯେହେତୁ ମୁଁ ନୂଆ ୟୁଟ୍ୟୁବର, ମୋତେ ଟିକେ ଆପଣମାନଙ୍କ ସପୋର୍ଟ ଦରକାର। ତ ମୁଁ ବିଶ୍ୱାସ ରଖିଛି ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ। ବହୁତ ସାରା ଭଲ ପାଇବା ଦେଇଛନ୍ତି, ଆଉ ଆଗକୁ ଏମିତି ଭଲ ପାଇବା ଦେଇଥାନ୍ତୁ ମୋତେ। ଆଉ ମୁଁ ଆଗକୁ ମୋର ମାନେ ମୋର ଇଚ୍ଛା ଶକ୍ତି ହେବ ଯେ ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆହୁରି ଆଗକୁ ବନେଇବି, ଚେଷ୍ଟା କରିବି। ଠିକ୍ ଅଛି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା। ସବସ୍କ୍ରାଇବ୍ କଲେ ତ ନୂଆ ନୂଆ ଭିଡ଼ିଓ ଯେତେବେଳେ ବି ମୁଁ ଅପଲୋଡ଼ କରିବି, ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବହୁତ ସାରା ଲୋକମାନେ ଅଛନ୍ତି, ଦେଖୁଥିବେ, ମାନେ ଭିଡ଼ିଓ ଦେଖୁଥିବେ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେନି କି ଲାଇକ୍ କମେଣ୍ଟ କିଛି କରିବେନି, ଖାଲି ଟିକେ ଦେଖିଦେବେ, ସ୍କିପ୍ କରିଦେବେ। ତ ମୁଁ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓକୁ ଭଲସେ ଦେଖନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। କାରଣ ମାନେ ବିଶେଷ କରି ନୂଆ ୟୁଟ୍ୟୁବର ମାନଙ୍କୁ ବେଶୀ ଟିକେ ସପୋର୍ଟ କରନ୍ତୁ, କାହିଁକିନା ନୂଆ ୟୁଟ୍ୟୁବର ସିଏ ଖରାପ ହଉ ମାନୁଛି, ମାନେ ନୂଆ ନୂଆ ୟୁଟ୍ୟୁବର ନା, ମାନେ ତାଙ୍କର ଟିକେ ଭିଡ଼ିଓ ଟିକେ ଖରାପ, ଭଲ ହେଇନଥିବ ଲାଗି ଟିକେ ଖରାପ ହେଇଥିବ। ତ ସେମାନଙ୍କୁ ସପୋର୍ଟ କରନ୍ତୁ, ହେଲା କି, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସେମାନଙ୍କର ଇଚ୍ଛା ଶକ୍ତି ବଢ଼ିବ, ସେମାନେ ବି ଭଲ ଭଲ ଭିଡ଼ିଓ ବନେଇବେ ଆଉ ଗୋଟେ ଭଲ ବଡ଼ ୟୁଟ୍ୟୁବର ବି ହେଇପାରିବେ ଭବିଷ୍ୟତରେ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଏତିକି, ମୋତେ ଯେମିତି ସପୋର୍ଟ କରୁଛନ୍ତି ସେମିତି ନୂଆ ୟୁଟ୍ୟୁବରକୁ ସପୋର୍ଟ କରନ୍ତୁ, ହେଲା କି। ଆଉ ବଡ଼ ୟୁଟ୍ୟୁବରକୁ ଖାଲି ସପୋର୍ଟ କରିବେ, ବଡ଼ ୟୁଟ୍ୟୁବରକୁ ସପୋର୍ଟ କଲେ, ବଡ଼ ୟୁଟ୍ୟୁବର ସପୋର୍ଟ କଲେ ଆପଣମାନଙ୍କୁ କ'ଣ ଫାଇଦା ମିଳୁଛି? ସିଏ କିଏ ଘର କଲା, କିଏ ଗାଡ଼ି କିଣିଲା, ଏଇସବୁ ଦେଖିବା ପାଇଁ ଆପଣମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି। ସେମାନେ ଗରିବ ଲୋକଙ୍କୁ ସାହାଯ୍ୟ କରୁନାହାନ୍ତି। ଏତେ ସାରା ପଇସା ଇନକମ୍ କରୁଛନ୍ତି ବଡ଼ ୟୁଟ୍ୟୁବର, ଦେଖି ସେମାନେ ଗରିବ ଲୋକ, ଭିକାରୀ ଫିକାରୀ, ଦାନ ଧର୍ମ ତାଙ୍କର କିଛି ନାହିଁ। ଦେଖିବ, ଛୋଟ ୟୁଟ୍ୟୁବର ଯେଉଁ ବହୁତ କଷ୍ଟ ମେହନତ କରିକି ଗୋଟେ ୟୁଟ୍ୟୁବର ହେଉଛି, ଦେଖିବ ତାଙ୍କ ଜୀବନ ଲକ୍ଷ୍ୟ ଥିବ କି ମୁଁ ବଡ଼ ହେଲେ କି ମାନେ ଭବିଷ୍ୟତ ଗୋଟେ ୟୁଟ୍ୟୁବର ଯଦି ହେଲି, ମୁଁ ଲୋକଙ୍କୁ କିଛି ସାହାଯ୍ୟ କରିବି। ତ ଦେଖିବେ ନିଶ୍ଚୟ ଛୋଟ ୟୁଟ୍ୟୁବରକୁ ସପୋର୍ଟ କରନ୍ତୁ, ଦେଖନ୍ତୁ ସେମାନେ ନିଶ୍ଚୟ ସାହାଯ୍ୟ କରିବେ। ତ ବଡ଼ ୟୁଟ୍ୟୁବର ବେକାର, ସେମାନଙ୍କୁ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍, ମୁଁ ତା ମାନେ ନୁହେଁ ଯେ ସେମାନେ ସବସ୍କ୍ରାଇବ୍ କରନି, କରନ୍ତୁ। ଛୋଟ ୟୁଟ୍ୟୁବରକୁ ବି ସବସ୍କ୍ରାଇବ୍, ତାଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ବି ସପୋର୍ଟ କରନ୍ତୁ।